ହ୍ୟାଲୋ ବନ୍ଧୁଗଣ, ଲେଷ୍ଟକରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାର 53 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଲାଣି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 53 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ ବାଣ୍ଟିଛନ୍ତି। ପ୍ରାୟତଃ 1272 କୋଟି ଟଙ୍କା ବଣ୍ଟା ଯାଇଛି ବୋଲି ସୂଚନା ରହିଛି ଓ ପ୍ରତିଟି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଏ ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ କେତେବେଳେ ପଇସା ପାଇବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଏହି ଭିଡ଼ିଓରେ ଦେବି। ତ ଦେଖନ୍ତୁ, ଯାହାକି ଆନାଉନ୍ସମେଣ୍ଟ ହେଇଛି, କାଳିଆ ଯୋଜନାର 53 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତ ମୋଟ 1272 କୋଟି ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଇଛି, ତା ଯାହାକି ଗୋଟେ ଭଲ କଥା। ତ ବହୁତ ସାରା ଚାଷୀ ଭାଇମାନେ ଏ ପଇସା ପାଇସାରିଲେଣି, ଆଉ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ପଇସାଟି ମିଳିଯିବ। ତ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ପ୍ରକୃତରେ ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଏଲିଜିବୁଲ ଶୋ କରୁଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିଯିବ। ତ ମୁଁ ଏବେ କହିଦେଉଛି ଆପଣମାନଙ୍କୁ କେଉଁମାନଙ୍କୁ ପଇସା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ଯେଉଁମାନେ ପୂର୍ବରୁ ଦୁଇଟା କିସ୍ତି ପାଇସାରିଥିଲେ ଓ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ଏଠି ପଇସାଟି ମିଳିଯିବ। ଯେଉଁମାନେ ପ୍ରଥମ କିସ୍ତିଟି ପାଇଥିଲେ ଓ ଦ୍ୱିତୀୟ କିସ୍ତିଟି ପାଇନଥିଲେ ଓ ଯେଉଁମାନେ ସବୁ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିଥିଲେ ଓ ଯେଉଁମାନଙ୍କର ଏଲିଜିବୁଲ ଶୋ କରୁଛି ଓ ସେମାନଙ୍କୁ ମଧ୍ୟ 2000 ଟଙ୍କା ଏଠି ମିଳିଯିବ ଥାର୍ଡ଼ କିସ୍ତି, ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି ସମସ୍ତଙ୍କ ପାଇଁ। କିନ୍ତୁ ଯେଉଁମାନଙ୍କର କିଛି ଭୁଲଭାଲ ଥିଲା, ବହୁତ ସାରା ଲୋକଙ୍କର ବ୍ୟାଙ୍କ ଡିଟେଲ୍ସ, ବହୁତ ବହୁତ ସାରା ଲୋକଙ୍କର ନାଁ, ଆଧାର କାର୍ଡ଼, ଏଭଳି ବହୁତ ସାରା ଯେଉଁ ଇନଫର୍ମେସନ୍ ଦେଇଥିଲେ ଅନଲାଇନ୍ ଗ୍ରିଭାନ୍ସ ବେଳେ, ଯେଉଁମାନଙ୍କର ଏଲିଜିବୁଲ ଶୋ କରୁନି ବା ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେଇମାନଙ୍କୁ ସହାୟତା ଏଠି 2000 ଟଙ୍କା ମିଳିବ ନାହିଁ, ସୂଚନା ରହୁଛି। ଯେଉଁମାନେ ପ୍ରକୃତରେ ଯୋଗ୍ୟ ବା ଏଲିଜିବୁଲ ଶୋ କରୁଛି, ସେଇମାନଙ୍କୁ କାଳିଆ ଟଙ୍କା 2000 ଟଙ୍କା ଅଲରେଡ଼ି ଶୁକ୍ରବାର ଦିନ ସନ୍ଧ୍ୟାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ମିଳିସାରିଛି ଓ ଯେଉଁମାନେ ବି ବାକି ରହିଯାଇଛନ୍ତି, ମିଳିନାହିଁ, ସମସ୍ତଙ୍କୁ ପର୍ଯ୍ୟାୟକ୍ରମରେ ଧୀରେ ଧୀରେ ପଇସାଟି ମିଳିଯିବ। ତ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ପ୍ରକୃତରେ ହିତାଧିକାରୀ, ଆପଣଙ୍କୁ ପଇସା ମିଳିବ। ଆପଣମାନେ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପାସବୁକ୍ ଅପଡ଼େଟ୍ କରି ଚେକ୍ କରିପାରିବେ, ଆପଣଙ୍କୁ 2000 ଟଙ୍କା କ୍ରେଡ଼ିଟ୍ ହେଇଯାଇଥିବ। ନହେଲେ ଯଦି ଆପଣମାନେ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ବି ଚେକ୍ କରିପାରିବେ। ଯାହାକି ଆଜି ଏଇ ଥିଲା ଭିଡ଼ିଓ। ପର୍ଯ୍ୟାୟକ୍ରମରେ ପଇସାଟି ଆପଣଙ୍କ ବ୍ୟାଙ୍କ ଖାତାରେ ଅପଡ଼େଟ୍ ହେଇଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କ ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତା ଉତ୍ତର ଦେବି।
Peace.